ଶନିବାର ସନ୍ଧ୍ୟା ହଠାତ୍ ମାଡ଼ି ଆସିଥିଲା କାଳବୈଶାଖୀ। ଆଉ ଠିକ୍ ଏହି ସମୟରେ ଏକ ବାନାକୁ ଧରି ଉଡ଼ିଥିଲା ଚିଲ। ତାକୁ ଗୋଡ଼ରେ ଧରି ଶ୍ରୀମନ୍ଦିର ଚାରିପଟେ ଘୁରି ବୁଲିଥିଲା। ପୁରୀ ଆକାଶରେ ଗତକାଲି ଦେଖିବାକୁ ମିଳିଥିଲା ଏଭଳି ଏକ ଅଭାବନୀୟ ଦୃଶ୍ୟ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ଲାଗିଛି। ବାନା ଧରି ଏକ ଚିଲ ଉଡ଼ୁଥିବାର ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ, ପତିତପାବନ ବାନା ଧରି ମନ୍ଦିର ଚାରିପଟେ ବୁଲିଥିଲା ଚିଲଟି। ଅର୍ଥାତ୍ ବହୁ ସମୟ ଧରି ଶ୍ରୀମନ୍ଦିର ପରିକ୍ରମା କରୁଥିବା ଚିତ୍ରରୁ ଜଣାପଡ଼ୁଛି। ଆଉ ଏହାପରେ ସମୁଦ୍ର ଆଡ଼କୁ ଚାଲିଯାଇ କୁଆଡ଼େ ଅନ୍ତର୍ଧ୍ୟାନ ହୋଇଯାଇଥିବା କହୁଛନ୍ତି ଦେଖଣାହାରୀ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଅନେକ ଦର୍ଶକଙ୍କ ମତରେ ଚିଲଟି ଯେତେବେଳେ ଘୁରି ବୁଲୁଥିଲା, ଲାଗୁଥିଲା ସତେ ଯେମିତି ସେ ମହାପ୍ରଭୁଙ୍କୁ ପାଇଯାଇଛି ଏବଂ ସବୁ ଖୁସି ତାକୁ ମିଳିଯାଇଛି। ତେବେ କହିବାକୁ ଗଲେ ପୂର୍ବରୁ ନୀଳଚକ୍ରରେ ଚିଲ ବସିବା ନେଇ ଅନେକ ନଜିର ଅଛି, କିନ୍ତୁ ବାନା ଧରି ଉଡ଼ିବା ଏହି ବିରଳ ଦୃଶ୍ୟ ପ୍ରଥମ ଥର ଦେଖିବାକୁ ମିଳିଛି। ଏନେଇ ଏବେ ନାନା ଆଶା ଆଶଙ୍କାରେ ଲୋକେ। କେହି କେହି ଏଥିଯୋଗୁଁ ଏକ ବିପଦ ଟଳିଯାଇଥିବା କହୁଥିବା ବେଳେ ଆଉ କେତେକ ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। ସେମାନଙ୍କ ମତରେ ଇଏ ଏକ ବଡ଼ ବିପଦ ମାଡ଼ି ଆସୁଥିବାର ସଂକେତ ବୋଲି ମତ ପ୍ରକାଶ ପାଇଛି। ତେବେ ସେ ଯାହା ବି ହେଉ, ଚିଲ ବାନା ଧରି ଉଡ଼ୁଥିଲା କି କୌଣସି କପଡ଼ା ଧରି, ସେ ନେଇ ଜଣାପଡ଼ିନଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ବି ଘଟଣାକୁ ନେଇ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ। Bureau report, mobile news 24x7।